ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛୁ। ଏବେ ଆମେମାନେ ଆମର ତ ଆଜି ଛୁଟି ଅଛି, ତ ଆମେ ଭାବିଛୁ ଆଜି ଘରେ ରୋଷେଇ ନ କରିକି ଆମେ ଟିକେ ବାହାରକୁ ଯାଇକି ଖାଇଥାନ୍ତେ। ତ ଆମେ ଏବେ ଚାଲିଲୁ, ପୁରା ଫୁଲ୍ ୟୁନିଫର୍ମ ପିନ୍ଧିଦେଇଛୁ। ଆମର ହେଲମେଟ୍, ଗାଡ଼ି ରେଡ଼ି, ହେଲମେଟ୍ ରେଡ଼ି, ସବୁ ରେଡ଼ି। ତ ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଯିବା।
ଦେଖେଉଛି ଯାଇକିରି କୋଉଠି ଖାଇବୁ ଦେଖେଇବା ଯାଇକି, ଚାଲ।
ବାସ୍। ଖରା କେମିତି ହଉଛି ଦେଖୁଛନ୍ତି? ମାନେ ଫେବୃଆରୀ ମାସରୁ ଯଦି ଏମିତି ଖରା, ଆଉ ତ ରହିଲା ଆଉ ମାର୍ଚ୍ଚ, ଏପ୍ରିଲ, ମେ କ'ଣ କରିବୁ? ପୁରା ଜୋରସୋରରେ ଖରା। ଡ୍ରାଇଭରକୁ ଦେଖନ୍ତୁ, ପୁରା ଖରା ପାଇଁ କେତେ ପ୍ରୋଟେକ୍ସନ୍ ୟୁଜ୍ କରିଛି। ଏଇଟା ଦେଖ, ହାତରେ ସିଏ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମୁହଁର ତ ମାସ୍କ ମୁଁ ଦେଖେଇ ପାରୁନି, ବୁଲେଇକି ଦେଖେଇ ଦଉଛି। ଦେଖ, ମୁହଁରେ ମାସ୍କ ସବୁ ଆଉ ପ୍ରୋଟେକ୍ସନ୍ ପୁରା ୟୁଜ୍। ଏଇଠି ଡେଲ୍ଟା ଛକ ପହଞ୍ଚିଗଲୁ, ତ ଏଇପଟୁ ଆମେ ସିଧା ଯିବା। ଏଇଟା ହେଉଛି ଆମର କମିଶନରେଟ୍ ପୋଲିସର ଅଫିସ। ଏଠି ନାଇଁ କି ଏଇ ଜମାଟୋ ବାଲାର ବ୍ୟାଗରୁ ଖାଇଦେବା କି? ଚାଲନ୍ତୁ, ଆମେମାନେ ଏବେ ଆମର ଯୋଉ ଜାଗା ଯାଉଛୁ ତାର ଅଧା ରାସ୍ତା ପହଞ୍ଚିଛୁ, ଆହୁରି ଟିକେ ଦୂର ଅଛି।
ନାଇଁ, ମଞ୍ଜିଲର ପାଖାପାଖି ଆମେ ହେଇଗଲୁ।
ମଞ୍ଜିଲର ପାଖାପାଖି। ଆଚ୍ଛା, ଏବେ ଆମେ ପହଞ୍ଚିଛୁ ରବୀନ୍ଦ୍ର ମଣ୍ଡପ ପାଖରେ। ଆମର ଏଇଟା ରବୀନ୍ଦ୍ର ମଣ୍ଡପ ଦେଖନ୍ତୁ। RBI ଆଉ ଏଇଟା ହେଉଛି SBI, ଦି ଭାଇ ପାଖରେ ଅଛନ୍ତି। ଆମେ ମାନେ ଏବେ 4 ନମ୍ବର ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, 4 ନମ୍ବର ଟ୍ରାଫିକ୍ ଏଟା। ତ ଏଇଠୁ ଆମେ ଏବେ ରାଇଟ୍କୁ ଯିବା। ଏଇଠି ଆମେ ଏବେ ରାଇଟ୍କୁ ଗଲେ ଏଇଟା ହେଉଛି ରାମ ମନ୍ଦିରର ଯେଉଁ ପଛପଟ ରାସ୍ତା, ଏଇଟା ସେଇ ରାସ୍ତା। ଏଇ ରାସ୍ତାରେ ସବୁବେଳେ କ'ଣ ନା ସବୁ ଜିନିଷ ଏଠି ମିଳେ, ବେଡ଼ସିଟ୍ ଫେଡ଼ସିଟ୍ରୁ ଆରମ୍ଭ କରି ଡ୍ରେସ୍ ଫ୍ରେସ୍, ଶାଢ଼ୀ, ସବୁ ଜିନିଷ। ଏପଟେ ଦେଖନ୍ତୁ, ପ୍ଲାଷ୍ଟିକ୍ ଜିନିଷ ସବୁ, ଏଠି କାର୍ପେଟ୍। ଏଠି ଏଇ ରାମ ମନ୍ଦିର ପଛପଟେ ସବୁ ଜିନିଷ ମିଳିବ ଆପଣଙ୍କୁ। ଏଇଠି ମାଟିର ଯେଉଁ କପ୍ ଫପ୍ ଯେଉଁ ମିଳୁଛି, ତାପରେ ଏପଟେ ଫଟୋ ଫଟୋ ସବୁ ଏଇଗୁଡ଼ା। ଏଇଠି ସବୁ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ଲାଗେ। ମେଳା, ହଁ। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ। ଏବେ ପହଞ୍ଚିଗଲୁ ଏକାମ୍ର ହାଟରେ। ଆମେ ଏଇଠିକି ହିଁ ଆସିବା କଥା ଆପଣମାନଙ୍କୁ କହୁଥିଲୁ। ଆମେମାନେ ଏବେ ପାର୍କିଂରେ ପହଞ୍ଚି ଯାଇଛୁ। ଆମ ଗାଡ଼ି ରଖା ହେଉଛି। ରଖା ହେଇସାରିଲା ପରେ ଆମେ ଏବେ ଯିବୁ, ସେଠି ଖାଇବୁ। ଏବେ ଆମେ ତା ଭିତରକୁ ଯାଉଛୁ, ଖାଇବା ପାଇଁ ଚାଲିଲୁ। ଓ ଖରା ବାହାରେ ଫିଲ୍ ହେଉଥିଲା, ଏ ଭିତରେ କିଛି ଖରା ଫିଲ୍ ହେଉନି, ପୁରା ଛାଇ ଛାଇ। ତ ଚାଲନ୍ତୁ ଯିବା। ଏଇଠି ବହୁତ ସାରା ଖାଇବା ମିଳେ, ଯେତେ ଭେରାଇଟିର ଖାଇବା ଏଇଠି ସବୁ ମିଳେ। ତ ଆପଣମାନେ ଯେଉଁମାନେ ଭୁବନେଶ୍ୱର ଲୋକାଲ୍, ସେମାନେ ଜାଣିଥିବେ ଏଇଠି ମଟନ୍ ବହୁତ ଫେମସ୍, ଚିକେନ୍ ବି, ଦେଶୀ ଚିକେନ୍ ବହୁତ ଭଲ ମିଳେ। ଏଇଠି ଗୋଟେ ଅଛି ଯେଉଁ ପେଟ ପୂଜା, ସେଇଠି ବହୁତ ଭଲ ମିଳେ ଖାଇବା। ଏଇଠି ସବୁ ବସିକି ଖାଉଛନ୍ତି ଦେଖନ୍ତୁ।
ତ ଆମେ ଏଇଠିକି ଆସିଛୁ ପେଟ ପୂଜା। ଖାଇବା ସାଙ୍ଗରେ ଡ୍ରେସ୍ ଫ୍ରେସ୍ ବି ତାର ଷ୍ଟଲ୍ ବି ଲାଗୁଛି। ସେଇପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଡ୍ରେସ୍ ଫ୍ରେସ୍ ବି ଲାଗିଛି ସବୁ। ଏଇଠି ଦେଖନ୍ତୁ। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇନା ଏଇଠି ବସି ଯାଇଛୁ ଆଉ ଆମକୁ ଏଇଟା ଦେଇଛି ଖାଇବା ପାଇଁ। ଏଇଟା କ'ଣ ବେ?
କଖାରୁ ଫୁଲ।
ଆଜି ସକାଳେ ଡାକୁଥିଲା କଖାରୁ କଖାରୁ। ଗୋଟେ ଜାଗାରେ ଦେଶୀ ଚିକେନ ଆଉ ଭାତ, ପାମ୍ପଡ଼ ଆଉ କ'ଣ କ'ଣ ତାର ଦେଇଛି, ଶାଗ ଫାଗ ସବୁ। ଏଇଟା ହେଉଛି ଦେଶୀ ଚିକେନ ଏଇଟା। ଆଉ ଆମମାନଙ୍କର ତ ସବୁ ପଖାଳ ମଗା ହେଇଛି। ଆଉ ଖାଇବାର ଆସିଗଲା। ଏଇଠି ପଖାଳ ଭାତ, ସେଠି ତ କଖାରୁ ଫୁଲ ଦେଖେଇଥିଲି, ଇଏ ଦେଶୀ ଚିକେନ, ଇଏ ମାଛ। ତ ଏବେ ଆମେ ଖାଇକି ଆପଣମାନଙ୍କୁ କହୁଛୁ କେମିତି ଲାଗୁଛି। ବଡ଼ି ଚୁରା ଆସିଗଲା। ପଖାଳ ଭାତରେ ବଡ଼ି ଚୁରା, ଆଳୁ ଚକଟା ଆଉ ଆଳୁ ଭଜା, ଚିପ୍ସ, ଏଗୁଡ଼ା ନହେଲେ ପଖାଳ ଭାତ, ଶାଗ ଏଗୁଡ଼ା ନହେଲେ ପଖାଳ ଭାତ ଅଧୁରା। ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଅଛି, କ'ଣ ଅଛି।
ଆମର ଖାଇବାଟା ସରିଗଲା, ଆମେ ସେଇଠି ହିଁ ଅଛୁ, ଏବେ ଯାଇନୁ। ଖାଇସାରିଲୁ। ଆପଣମାନଙ୍କୁ ଏତେ ଭଲସେ ଦେଖିଲୁନି, କ'ଣ ପାଇଁ କି ଖାଇବାର ଏତେ ଆଉ ସେମିତି ଆଗ ଭଳିଆ ଟେଷ୍ଟ ନଥିଲା, ମାନେ ଭଲ ଲାଗିଲାନି ବୋଲି ଦେଖିଲୁନି। ଆମେ ଜଲ୍ଦି ଜଲ୍ଦି ଖାଇକି ସେଠୁ କେମିତି ବାହାରିବୁ ଭାବିଥିଲୁ। ଆଉ ଏମିତିରେ ବି ବହୁତ ଗରମ ହେଉଛି, ସେ ଜାଗାରେ ବି ବହୁତ ଗରମ ହେଉଥିଲା। 2019ରେ ଲାଷ୍ଟ ଆସିଥିଲୁ, ଲକଡାଉନ୍ ପୂର୍ବରୁ। ତ ଖରାଦିନେ ଏଠି ବହୁତ ଭଲ ପଖାଳ, ବଡ଼ିଚୁରା, କଖାରୁ ଫୁଲ ଭଜା, ଶାଗ ଭଜା, ସବୁ ଜିନିଷ ବହୁତ ଭଲ ଦେଉଥିଲା। ବଟ୍ ଏବେ ଆଉ ସେମିତି ନାହିଁ। କଖାରୁ ଫୁଲ ବି ଯେଉଁ ଦେଇଥିଲା, ଟିକେ ବି ଟେଷ୍ଟ ନଥିଲା, ବେସନ ମେଞ୍ଚେ ପୁରେଇ ଦେଇଥିଲା। ତାପରେ ଆଉ ଯେତେ ସବୁ ଖାଇବା ପାଇଁ ଦେଇଥିଲେ, ମାନେ ସାଇଡ଼୍ ଆଇଟମ୍ ଯେତେ ସବୁ ଦେଇଥିଲେ, ତ ସେଗୁଡ଼ା ଏତେ ଛୋଟ ଛୋଟ, ଏତିକି ଏତିକି କ୍ୱାଣ୍ଟିଟି ଥିଲା ଯେ ଯେମିତି ଗୁଣ୍ଡେ ଭାତ ନେଲା ବେଳକୁ ଗୋଟେ ଥର ଖାଇଲା ବେଳକୁ ସବୁ ସରିଯିବ। ତ ସେକେଣ୍ଡ ଥର ମାଗିଲା ବେଳେ ବି ସେ ଭଲସେ ଦେଉନଥିଲେ। ତାପରେ ଆମେ ମାଛ ଭଜା ଖାଇଲୁ। ମାଛ ଭଜା ଫିର୍ ବି ଠିକ୍ ଥିଲା, ଚଳିବ ଭଳିଆ ଥିଲା, କିନ୍ତୁ ଏତେ ବି ଭଲ ନଥିଲା। ଘରେ ତାଠୁ ଆମେ ଭଲସେ ଭାଜିକି ଖାଉ। ଏମିତିରେ ବି ଘରେ ତ ଯାହା ବନେଇଲେ ବି ଭଲ ବନେ, ବଟ୍ ଏଠି ବହୁତ ଭଲ ଆଉ ଟେଷ୍ଟି ପଖାଳ ଥିଲା। ପଖାଳର ଟେଷ୍ଟ ଆଉ ତା'ର ସ୍ମେଲ୍ ଏତେ ସୁନ୍ଦର ଥିଲା ଯେ ମାନେ ଆମେ ଏଠି ଦୌଡ଼ି ଦୌଡ଼ିକି ଆସୁ। ବଟ୍ ଆଜି ଏତେ ଖରାପ ପଖାଳ ଥିଲା ଯେ ଟିକେ ଖଟା ନଥିଲା କି କିଛି ନାହିଁ, ମାନେ ପଖାଳ ଭଳିଆ ଲାଗିଲା ହିଁ ନାହିଁ ଆମକୁ। ମାନେ ଦହି ପଡ଼ିଲେ ବି ଦହିର କିଛି ଟେଷ୍ଟ ଆସୁନଥିଲା। କ'ଣ କହିବୁ, ଖାଇବାର 800 ଟଙ୍କା ଆମର ହେଲା। ଚାରି ଜଣ ଆମେ ଖାଇଲୁ। ଦୁଇଟା ତିନିଟା ମାନେ ମାଛ ଭଜା 2 ପ୍ଲେଟ୍, ଆଉ ତାପରେ ତିନିଟା ପଖାଳ, ଗୋଟେ ଦେଶୀ ଚିକେନ୍ ଥାଳି, ସେତିକି ମିଶିକି ଆମର 800 ହେଇଗଲା। ମାନେ ଏବେ ରେଟ୍ ବି ସବୁ ବଢ଼େଇ ଦେଇଛନ୍ତି। ଯେଉଁଟା 70 ଟଙ୍କା ଥିଲା, ସେଇଟା 100 ଟଙ୍କା। ଯେଉଁଟା ମାନେ ସବୁ ଜିନିଷର ରେଟ୍ ବଢ଼େଇ ଦେଇଛନ୍ତି। ଆଉ ଟେଷ୍ଟ ବି ବହୁତ, କ୍ୱାଲିଟି ବି ଏତେ ଭଲ ନାହିଁ ଆଉ ଆଗ ଭଳିଆ। ତ ଆଉ କ'ଣ କହିବୁ? ଫିର୍ ବି ଆପଣମାନେ ଆସନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ ଏଠି ଖାଇକି। ହଉ, ଏଇଠି ତ ସରିଗଲା। ମନ ବଟ୍ ଦୁଃଖ ହେଇଗଲା ଆମର। ଏବେ ଯାଉଛୁ, କିଛି କିଛି କିଣିବାର ଅଛି ତ ମାର୍କେଟ ଟିକେ ଯାଉଛୁ। ଚାଲନ୍ତୁ, ଆପଣଙ୍କୁ ବି ଆମ ସାଙ୍ଗରେ ଆଜି ବୁଲଉଛୁ। ହଉ, ଚାଲନ୍ତୁ।
ଭିତରେ ଦେଖନ୍ତୁ, ଶାଢ଼ୀର ଷ୍ଟଲ୍ ବି କେମିତି ଲାଗିଛି। ସବୁ ଶାଢ଼ୀ, ଭେରାଇଟି ଭେରାଇଟି ଶାଢ଼ୀ ସବୁ ଅଛି। ବାହାରିଲା ପରେ ଏବେ ସେଇ ରାସ୍ତାରେ ଦେଖନ୍ତୁ, ରୋଡ଼ ସାଇଡ଼ରେ ହିଁ ସବୁ ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ବସିଛି ଏଗୁଡ଼ା। ଆଉ ଏଇଠି ଦେଖନ୍ତୁ ଲେହେଙ୍ଗା ଶାଢ଼ୀ, ଆଉ ଏଠି ବ୍ରାଇଡାଲ ଲେହେଙ୍ଗା ବହୁତ ପ୍ରକାର ଅଛି। ଦେଖନ୍ତୁ, ପାର୍ଟି ୱେର୍ ପୁରା ସବୁ ସୁନ୍ଦର ସୁନ୍ଦର। ଏଠି ବହୁତ କମ୍ ପ୍ରାଇସ୍ରେ ବି ମିଳେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ଅଛି। ଲେହେଙ୍ଗା କେତେ?
ଲେହେଙ୍ଗା ଏଟା 2500 ଟଙ୍କା, ଏଟା 2000 ଟଙ୍କା।
ଏଇଟା 2500?
ଏଟା 2500 ଭେଲଭେଟର।
ହଁ।
ଏଟା ଦୁଇ।
ଏଇ ସିମ୍ପଲ ଯୋଉଟା ଖାଲି ନେଟ୍ ଅଛି, ଏଇଟା 2000?
ଏଟା 2000 ଟଙ୍କା।
ଆଚ୍ଛା।
ଏଟା 1000 ଟଙ୍କା।
ଏଗୁଡ଼ା 1000?
ଏ କଳାର।
ଏଇଠି ଦେଖନ୍ତୁ, କେତେ ଶସ୍ତାରେ ଏଇଠି ସବୁ ମିଳୁଛି। ବ୍ରାଇଡାଲ ଲେହେଙ୍ଗା ଦେଖୁଛନ୍ତି ତ, କେତେ ଶସ୍ତା। ଆପଣ ବାର୍ଗେନିଂ କଲେ ବି ଏଇଠି କମରେ ଆହୁରି ବି ହେଇପାରିବ।
ତାପରେ କେତେ?
ଡିସକାଉଣ୍ଟ ଯାଇକି କେତେ?
ଡିସକାଉଣ୍ଟ ଯାଇକି
ଏଇଟା ଦେଖନ୍ତୁ, ଆପଣଙ୍କୁ 1600 1700ରେ ମିଳିଯିବ ବ୍ରାଇଡାଲ ଲେହେଙ୍ଗା। ଆଉ ଏଇଟା, ଏଗୁଡ଼ା 1500ରେ ଆପଣଙ୍କୁ ମିଳିଯିବ। ଏଇଗୁଡ଼ା ଆପଣଙ୍କୁ 1700 1800 ଭିତରେ ଆସିଯିବ, 1600 1700 ଭିତରେ ଆସିଯିବ। ସେ ମାଉସୀ କହିଲେ ତ ଶୁଣିଲେ ଆପଣ। ତ ଆପଣଙ୍କୁ ଯଦି ବ୍ରାଇଡାଲ ଲେହେଙ୍ଗା କି ପାର୍ଟି ୱେୟାର ଲେହେଙ୍ଗା କିଛି ନେବାର ଅଛି, ତ ତାହେଲେ ଏଇଠିକି ଆପଣମାନେ ପଳେଇ ଆସିବେ। ରାମ ମନ୍ଦିର ପଛପଟେ ବାର୍ଗେନିଂ କରିକି ଆପଣମାନେ ଏଇଠୁ ନେଇପାରିବେ କମ୍ରେ, ଶସ୍ତାରେ। ଦେଖନ୍ତୁ, ଆପଣମାନେ ସୋରୁମ୍ରେ କାହିଁକି ନେବେ, ଏଇଠୁ ଆସିକି ପୁରା ଶସ୍ତାରେ ନେଇପାରିବେ। ଯଦି କାହାର ମ୍ୟାରେଜ୍ ଅଛି କି କିଛି ଅଛି, ଆପଣମାନେ ଏଇଠୁ ଲେହେଙ୍ଗା ଆସିକି ନେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ନେଟ୍ର ଶାଢ଼ୀ। ଏଇଟା କେତେ କ'ଣ ଆସିବ ଡିସକାଉଣ୍ଟ ଯାଇକି?
1000 ଟଙ୍କା।
ଏଇଠି ଦେଖନ୍ତୁ, ଏଇ ଶାଢ଼ୀ ଆପଣଙ୍କୁ 1000 ଟଙ୍କା ଭିତରେ ପଡ଼ିଯିବ। ଏବେ ବାହାଘର ସିଜନ ବୋଲି ଖାଲି ଏବେ ଏଇଠି ଖାଲି ଲେହେଙ୍ଗା ଫେହେଙ୍ଗା ମିଳୁଛି ସବୁ। ଏଇଠି ଦେଖନ୍ତୁ, ବ୍ଲାଉଜ ପିସ୍ରେ ତାର ବ୍ଲାଉଜରେ କେତେ ବଢ଼ିଆ କାମ ବି ହେଇଛି।
କାମ ରହୁଛି ବର୍ଡର।
ପୁରା କାମ।
ଲେହେଙ୍ଗା ଦେଖାଉଛି, ସେ ଖୋଲିକି ଦେଖାଉଛନ୍ତି କେମିତି କ'ଣ ଆସୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା କେତେ ପଡ଼ିବ?
ଏଇଟା ଦିଦି 3200 ଅଛି, ଡିସକାଉଣ୍ଟ ହବ।
କେତେ ଡିସକାଉଣ୍ଟ ଯାଇକି କେତେ ଆସିବ?
2800।
ତାଠୁ ଆଉ କମ୍ ହବନି?
କମ୍ ବାଲା ଅଛି ଆଉ ଅଲଗା ମ୍ୟାଡ଼ାମ୍।
ଟିକେ ସେଇଟା ଦେଖାଅ ନା, ଦିଅ, ମୁଁ ଚପଲ ଖୋଲିକି ଆସିବି।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ତା ଭିତରେ ବି ସେଇ ଯୋଉ ଆସୁଛି ନା ଗୋଟେ ନେଟ୍ ଭଳିଆ, ତାକୁ ସେଇଟା ଦେଇଦେଲେ ବି ବଢ଼ିଆ ସୁନ୍ଦର ଦେଖାଯିବ।
ଆଉ ଏଇଟା ବ୍ଲାଉଜ ପିସ୍ ବି ଅଛି।
ହଁ।
ପୁରା କାମ।
ଏଇଟା ପୁରା ହେଭି ୱାର୍କ ଅଛି ଆଉ।
ଆଉ ଏଇଟା ଚୁନି।
କାମ ଅଛି।
ଏଇଟା ଚୁନି।
ଏଇଟା ହଉଛି କାଶ୍ମୀରୀ ଲେହେଙ୍ଗା ନା? ଆଉ ଏଇଟା ଚୁନି।
ଏଇଟା ଟିକେ କମ୍ ଅଛି।
ଚୁନି ବି ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ହାଲକା କପଡ଼ାରେ ହାଲକା ୱାର୍କ ହେଇଛି ସବୁ। ସେଟା ତ ଥିଲା ବ୍ରାଇଡାଲ, ଏଇଟା ଆପଣ ପାର୍ଟିର ବି, ପାର୍ଟିରେ ପିନ୍ଧିପାରିବେ। ପାର୍ଟି ଫାର୍ଟି କିଛି କୁଆଡ଼େ ଗଲେ କି କ'ଣ କଲେ, କାହାର ଏଙ୍ଗେଜମେଣ୍ଟ ହେଲା କି କିଛି ହେଲା, କେଉଁଥିରେ ଯିବା ପାଇଁ ଏଇଗୁଡ଼ା ଭଲ ଦେଖାଯାଉଛି। ଦେଖନ୍ତୁ, ସବୁ ଘରେ ଡେକୋରେସନ୍ ପାଇଁ। ତ ଏଇଗୁଡ଼ାର ପ୍ରାଇସ୍ ସବୁ ଆପଣଙ୍କୁ 250ରୁ 200 ଭିତରେ ସବୁ ଆସିଯିବ। ଦେଖନ୍ତୁ, ଯେଉଁ ପ୍ରକାର ଆପଣ ପେଣ୍ଟିଂ ଚାହିଁବେ, ସବୁ ପ୍ରକାର ଏଇଠି ଅଛି ଆଭେଲେବୁଲ୍। ବରକୋଳି, ଏବେ ତ ବରକୋଳିର ସିଜିନ୍। ଆଉ ଏଇଠି ସବୁ ଯେତେ ପ୍ରକାର ପେଣ୍ଟିଂ ଅଛି। ଆପଣମାନଙ୍କୁ ମୁଁ କହିଥିଲି ଯେ ଆମେମାନେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, କିଛି କିଛି ସାମାନ କିଣିବାର ଅଛି। ତ ଆମେମାନେ ଏବେ ଆସିଛୁ ରିଲାଏନ୍ସ ଫ୍ରେଶକୁ। ଆପଣ ଦେଖିପାରୁଥିବେ, ଏଇ ସବୁ ସାମାନ କିଣାକିଣି ଚାଲିଛି। ଆଉ କିଛି କିଛି ସାମାନ କିଣିବୁ। ତ ଏଇ ସବୁ ଦେଖନ୍ତୁ ସାମାନ ସବୁ। କିଣାକିଣି ସରିଗଲା। ଏବେ ଏଇସବୁକୁ ଆମେ ବିଲିଂରେ ଠିଆ ହେଇଛୁ। ବହୁତ ଭିଡ଼। ସାରିକି ଆମେ ଏବେ ଆମର ସାମାନ ସବୁ ଏଇଠି ଡିକିରେ ପୂରେଇକି ଚାଲିଲୁ। ଆଉ ଗୋଟେ ଜାଗା ଦେଖାଉଛୁ, ଚାଲନ୍ତୁ। ଆମେ ଚାଲିଲୁ ଏବେ ରାଜମହଲ। ଏଠୁ କାମ ସାରିକି ଏବେ ସିଧା ସିଧା। ଆଜି ଗୋଟେ ଦିନ ପୁରା ବୁଲାବୁଲିରେ ସରିଗଲା ନା। ଏବେ ଶିଲା ସୁ ଆସିଛୁ। ତ ଶିଲା ସୁଜ୍ରୁ ଏବେ ଆମେ ସୁଜ୍ କିଣିବୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏବେ ଆମେ ସୁ ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, ଦେଖା। ଆମର ଏଇ ସୁଟା ପସନ୍ଦ ଆସିଲା।
ଆମର କିଣାକିଣି ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ। ତ ରାସ୍ତାରେ ଗଲାବେଳକୁ ପୁଣି ଦେଖାହେବା। ଆମେମାନେ ଏବେ ରାସ୍ତାରେ ଅଛୁ ଆଉ ଯାଉଛୁ ଘରକୁ। ଶୋଷ ବହୁତ ଜୋରରେ ଲାଗିଲାଣି। ଆମେ ଖାଇସାରିକି ପାଣି ବି ପିଇନୁ। ତାପରେ ଏବେ ଆମେ ରାସ୍ତାରେ ଗଲାବେଳକୁ ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖିବୁ, ଯେଉଁଠିକି ଆମେ ଲେମ୍ବୁ ପାଣି ପିଇବୁ। ସେଇଠି ଲେମ୍ବୁ ପାଣି ବହୁତ ଟେଷ୍ଟି ଦିଏ। ତ ଚାଲନ୍ତୁ, ସେଇଠି ଦେଖାହେବା।
ମିଶ୍ରି ଲେମ୍ବୁ ପାଣି ପିଇବା।
ହଁ, ସେଇ ମିଶ୍ରି ଲେମ୍ବୁ ପାଣି। ପାଣି ପାଣିରେ ପାଣି ପଡୁଛି। ଗାଧେଇବା, ଚାଲ ଗାଧେଇବା। ଏତିକି ମୁଟାରେ ଯଦି ପାଣି ଆମର ଘରେ ପଡ଼ତା, ଖୁସି ହେଇଯିବି। କପଡ଼ା ଫପଡ଼ା ସଫା କରିଦେବି ସବୁ, ଯେତେ କପଡ଼ା ଅଛି ସବୁ ସଫା କରିଦେବି। ଆମେ ଏବେ ଗୋପବନ୍ଧୁ ଛକରେ ପହଞ୍ଚିଛୁ ଆଉ ଆମେ ଯେଉଁଠି ଏବେ ପିଇବୁ ମିଶ୍ରି ଲେମ୍ବୁ ପାଣି, ସେ ଦୋକାନଟା ବି ଆମର ପାଖେଇ ଆସିଲାଣି। ଏଇଠି ସେଇଠି ଦେଖାହେଉଛି, ଏଇଠି ବ୍ଲୁ ବ୍ଲୁ କଲର ଯେଉଁ ଜରି ପଡ଼ିଛି, ଏଇଠି ପହଞ୍ଚିଗଲୁ ଆମେ। ଓହୋ, ଦୁଇ ଗ୍ଲାସ୍ ପିଇବି ମୁଁ। ଏଇଟା ହେଉଛି ଆମର ମିଶ୍ରି ଲେମ୍ବୁ ପାଣି, ପିଇବୁ ଆମେ ଏଇଠି। ଏବେ ଏଇଠି ମିଶ୍ରି ଲେମ୍ବୁ ପାଣି ବନୁଛି, ଦେଖନ୍ତୁ। ଆମର ଆସିଗଲା ମିଶ୍ରି ଲେମ୍ବୁ ପାଣି, ଏବେ ଆମେ ପିଇବୁ। ଆଉ ଯେତେ ଶୋଷରେ ଥିବେ, ଏଇ ପାଣି ପିଇଦେବେ, କି ଶାନ୍ତି। ଆମର ଗୋଟେ ଗ୍ଲାସ୍ରୁ ପେଟ ମନ ଭରିଲାନି, ସେଥିପାଇଁ ଆମେ ଆଉ ଗୋଟେ ଅର୍ଡ଼ର କରିଛୁ। ଆସୁଛି, ବନୁଛି, ବନି ସାରିଲେ ଆମେ ପିଇବୁ। ଆଉ ପୁଣି ଥରେ ଆସିଗଲା ଆମର। ଏଇଟା ଏତେ ବଡ଼ ଗ୍ଲାସ୍, କିନ୍ତୁ ମାତ୍ର 10 ଟଙ୍କାରେ ହିଁ ଏଠି ମିଳେ। 10 ଟଙ୍କାରେ ଗୋଟେ ଗ୍ଲାସ୍ ପୁରା। ମନ ଖୁସିରେ ପିଇବେ ପୁରା। ହଉ, ଏବେ ପିଆ ପିଇ ସରିଲା, ଆମେ ଏବେ ବାହାରିଲୁ, ଘରେ ଯାଇ କଥା ହେବା।
ଆମେମାନେ ବାହାରୁ ବୁଲି ବୁଲି ଆସିକି ଥକି ଯାଇଥିଲୁ, ତ ଶୋଇ ପଡ଼ିଥିଲୁ। ମୁଁ ତ ଏବେ 8ଟା ବେଳେ ଉଠୁଛି। ସିଏ ତାର ଉଠିକିରି କ'ଣ କରୁଛି ଦେଖିବା ଚାଲନ୍ତୁ। ସିଏ ତାର ରୋଷେଇ କରୁଛି। କ'ଣ କରୁଛୁ କିରେ? ଟିକେ ଜୋରସେ କୁହନ୍ତୁ। ମାଷ୍ଟର ସେଫ୍, ମାଷ୍ଟର ସେଫ୍ ପ୍ରିୟଙ୍କା ଓଝା, କୁହନ୍ତୁ କ'ଣ କରୁଛନ୍ତି ଆପଣ?
ରେଶମି ଚିକେନ।
ଟିକେ ଜୋରସେ କୁହନ୍ତୁ, ଆପଣଙ୍କୁ ଶୁଭୁନାହିଁ।
ଥକି ଯାଇଛି।
ସେ ଥକି ଯାଇଛି, ଫିର ବି ତା ଚିକେନ ଖାଇବାର ଏତେ ଇଚ୍ଛା ଯେ ସେ ରେଶମି ଚିକେନ ବନଉଛି। ତାର ଅଧା ହେଇଗଲାଣି ଚିକେନ, ବନି ସାରିଲାଣି, ଆଉ ଟିକେ ଟିକେ ଅଛି। ମୁଁ ତ ମୋର ଶୋଇଥିଲି, ସିଏ ତାର ଉଠି ଆସିକିରି ଉଠିକିରି ତାର ରେଶମି ଚିକେନ ବନଉଛି। ମାଷ୍ଟର ସେଫ୍, ଆପଣ କିଛି କହିବେ? ଆପଣଙ୍କୁ କେମିତି ଲାଗିଲା ଆଜି ଏତେ ଡେରି ବୁଲିକି?
ଖାଲି ଗୋଡ଼ ଖାଲି ଘୋଳି ହଉଛି।
ଆଉ ଟିକେ ପଦେ ଦି ପଦେ କୁହନ୍ତୁ।
ଥକା ଲାଗୁଛି।
ଆଜ୍ଞା, ଆଉ ଟିକେ କୁହନ୍ତୁ।
ଆଉ ନାଇଁ ଲୋ, ଆଉ ବୁଲିବାନି।
ଆଉ ଏମିତି ବୁଲିବେ? ହଉ, ତାହେଲେ ଆଜି ତାହେଲେ ଆପଣ ଆମ ମାନଙ୍କୁ ରେଶମି ଚିକେନ ଖୁଏଇବେ।
ଆମର ଘରେ ରହିକିରି ରୋଷେଇ କରି ଖାଇବାଟା ଭଲ, ବାହାରେ ବୁଲି ବୁଲି ଖାଇବାଟା ଭଲ ନୁହଁ।
ହଉ, ଆଉ ଆମ ରେଶମି ଚିକେନ ବନିଯାଉ, ଆମେ ଖାଇକି ଶୋଇପଡ଼ିବୁ ଆଉ।
ହେଁ, ଖାଇକି ଶୋଇପଡ଼ିବ?
ହଁ, ଆଜି ଆମେ ଖାଇକି ଜଲ୍ଦି ଶୋଇପଡ଼ିବୁ। ଆଜି ମୁଁ 5ଟା, ମାନେ 5ଟା କହୁଛି, ଆଜି ମୁଁ 10ଟାରେ ଶୋଇପଡ଼ିବି।
5ଟା, ଆଉ ଥରେ 5ଟା ବାଜିବ ବି।
5ଟା ଭୁଲସେ, ମାନେ ମୁଁ ଭାବୁଛି 5ଟାରେ ସେଇ ପର୍ଯ୍ୟନ୍ତ ଅଛି। ଏତେ ଡେରି ଶୋଇପଡ଼ିଲି ନା, ଭାବିଲି ସକାଳ 5ଟା ହେଇଗଲା ବୋଧେ।
ଆଚ୍ଛା।
ଗୋଟେ ଦିନ ଆଜି ବୁଲିକି ଆମକୁ ଯେମିତି ଲାଗୁଛି କି ଆମେ ଗୋଟେ ସପ୍ତାହ ହେଲା ଡେଲି ବୁଲୁଛୁ ବୋଲି। କେମିତି ଲୋକମାନେ ଏତେ ଖରାରେ ବୁଲୁଛନ୍ତି ଆଉ କେମିତି ଲୋକମାନେ ଏତେ ମାର୍କେଟିଂ କରନ୍ତି, ମୁଁ ବି ବୁଝିପାରେନି। ବା ଆଜି ଗୋଟେ ଦିନ ଏତିକି ଖାଲି ଦି ତିନିଟା ଜିନିଷ କିଣିବାରେ ଆମେ ପୁରା ଥକିଗଲୁ। ମାନେ ଏବେ ମତେ ଲାଗୁଛି ଯେ ମୁଁ ଗୋଟେ ସପ୍ତାହ ପୁରା ଖାଲି ଶୋଇ ଶୋଇ ହିଁ ଯିବ।
ଗୋଇଠି ଖାଲି ବଥା ହଉଛି।
ଗୋଇଠି ବି, ଗୋଇଠି କଣ ବଥା ହଉଛି, ପୁରା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ବଥା ହଉଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ନୂଆ ନୂଆ ବ୍ଲଗ୍ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ, ତ ୱେଟ୍ କରିଥାନ୍ତୁ ସେ ପର୍ଯ୍ୟନ୍ତ। ବାଏ।